इनके नाम कर दो।
मैं तो सोच रही थी।
ପୂଜା ସାରିକି ଚାଲିଲେ। ମୁଁ ଏଠି ବସି ପେଟ ବଥା ହେଉଛି ଆଉ ଲସି ପିଉଛି। पूजा पाठ क्या चल रहा है बाबू? पूजा जे जे हो रहा, जे जे कहाँ हो रहा? मैं तो लगा लिया। ଇଏ ହେଉଛି ଆମର ଭଣଜା ଛୁଆର କାର୍ଡ଼, ଇଏ ହେଉଛି ଆମର ଭଣଜା ବୋଉ। ଫାଇନାଲି ସାଙ୍ଗମାନେ, ଆମର ପୂଜା ସରିଗଲାଣି ସକାଳୁ ସକାଳୁ ମର୍ଣ୍ଣିଂରୁ। ମୁଁ ବି ପୁରା ରେଡ଼ି। ପୂଜା ସାରିକି ମୁଁ ଯିବି ଡାକ୍ତର ପାଖକୁ। ଡାକ୍ତର ଦେଖେଇକି ଆସିଲେ ଯାଇକି ଆଉ ଯାହା ହେବ। ପିଲାମାନେ ଉଠି ପଡ଼ିଲାଣି, ଫୁଲ୍ ରେଡ଼ି ପୁରା। ତ ଯାଉଛି ଟିକେ ଖାଲି ମାନେ ଦେହଟା ଭଲ ନାହିଁ ନା, ତ ଟିକେ ଦେଖା ମାନେ ଦେଖେଇକି ଔଷଧ ନେଇକି ଆସିବି। ତାପରେ ପୂଜା ପାଠ ଏକା ହେବ, ତାହେଲେ ଆପଣଙ୍କୁ ସେୟାର କରିବି। ଆସି ଡାକ୍ତର ପାଖକୁ ଆଜା ରେ। କେତେ ସୁନ୍ଦର ଲାଗୁଛି ନା? ଫାଇନାଲି ସାଙ୍ଗମାନେ, ଏବେ ମୁଁ ବାହାରି ସାରିଲି। ସକାଳୁ ସକାଳୁ ପୂଜା ସାରି ଦେଇଛି, କାହିଁକିନା ମୁଁ ଟିକେ ଡକ୍ଟର ପାଖକୁ ଯିବି। ଟିକେ ଦେହ ଭଲ ନାହିଁ ତ, ରାତିରୁ ପେଟ ବଥା ବହୁତ ଜୋର ହେଉଛି, ବହୁତ ପେନ୍। ତ ବାସ୍ ସାବିତ୍ରୀ ବ୍ରତ ଅଛି ନା, ଯାହାହେଲେ ପୂଜା କରିଦେବ। ତ ସେଇ ପାଇଁ ଜଲ୍ଦି ଜଲ୍ଦି ପୂଜା ସାରିଦେଲି, କାହିଁକିନା ଡକ୍ଟର ଗଲେ ବହୁତ ଲେଟ୍ ହେଇଯିବ। ସକାଳୁ ପୁରା ବାଜେ 12ଟା 1 ବାଜେ, ତ ମାନେ ଆସିଲେ ତ ପୂଜା କରିପାରିବିନି। ତ ସେଇ ପାଇଁ ସକାଳୁ ଉଠିକି ମତଲବ ତିଆର ହେଇକି, ସାବିତ୍ରୀ ବ୍ରତ ନା, ସେଇ ପାଇଁ ସବୁ ତିଆର ହେଇକି ପୂଜା ଫୂଜା ସାରିଦେଲେ। ପିଲାମାନେ ଉଠି ପଡ଼ିଲେଣି, ଟ୍ୟୁସନ୍ ଯିବେ। ତ ଭଣଜା ଛୁଆ ନେଇକି ମୋତେ ଚାଲିଲେ ଏବେ ଡକ୍ଟର ପାଖକୁ। ଆଉ ଦିଲ୍ଲୀ ତ ପ୍ରବଳ ଗରମ, ଆଉ ଯାଇକି ପତା ନାହିଁ କେମିତି ଦେହଟା ମୋର ପୁରା ପେଟଟା କେମିତି ହେଇଯାଇଛି, ସବୁବେଳେ ଖାଲି ପେନ୍ ହେଉଛି ଏନି ଟାଇମ୍। ତ ଯାଇକି ସାବିତ୍ରୀ ବ୍ରତ ଅଛି, ପୂଜା ପାଠ ବି କରିଦେବ, ଉପାସ ବି ଅଛି। ଆଉ ଡକ୍ଟର ପାଖକୁ ଗଲା ମାତ୍ର ବହୁତ ଟାଇମ୍ ଯିବ। ସେ ଡକ୍ଟର ପାଖକୁ ଗଲା ମାତ୍ର 5 ଘଣ୍ଟା ଏମିତି। ତ ସେଇ ପାଇଁ ସକାଳୁ ସକାଳୁ ଉଠି ମୁଁ ପୂଜାଟା ସାରିଦେଲି। ସାରିକି ମୁଁ ତ ଯେମିତି ତିଆର ହୁଏ, ପୁରା ନୂଆ ଶାଢ଼ୀ ପିନ୍ଧିକି ମୁଁ ଚାଲିଲି ଡକ୍ଟର ପାଖକୁ। ଆସିଲେ ଫିର ଯଦି ଜଲ୍ଦି ଆସିବି ତ ମୋ ସାଙ୍ଗମାନଙ୍କର ପୂଜା ପାଠ ବି ଅଛି। ତା ଭିତରେ କି ଭଣଜା ଛୁଆ ନେଇକି ଚାଲିଛନ୍ତି ସେଠି ନାମ ସକାଳୁ ସାର୍ 5ଟା, ସକାଳୁ ସକାଳୁ 5ଟାରୁ ନମ୍ବର ଲଗେଇ ଦେଇଥିଲେ। ତ ଭଣଜା ଛୁଆ ଯାଇ ସେଠି ନମ୍ବର ପଚାରିଲେ, ତ ନମ୍ବର ବି ଜଲ୍ଦି ଆସିଲା। ତ ପେଟ ଧୀରେ ଧୀରେ ମୋର ପେନ୍ ବଢ଼ତା ରହିଲା। ଯାହାକି ଭଣଜା ସେଠି ଗୋଟେ ନାରିଆଲ ପାଣି ପିଇଦେଲା ନା, ଗୋଟେ ନଡ଼ିଆ ପାଣି ପିଇ, ଉପାସ ଅଛ। ମୁଁ ପାଣି ପିଇଦେଲି, ତ ପେନ୍ ବଢ଼ିଗଲା। ତ ଯାଇକି ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖିକି ଗଲା, ତ ମତଲବ ଇଏ ଗ୍ଲୁକୋଜ୍ ଚଢ଼ିଲା, ସାଲାଇନ୍ ବି ଲାଗିଗଲା, ସୁଇ ବି କେତେ ସାରା। ତ ଦେଖନ୍ତୁ କେମିତି ଅବସ୍ଥା ହେଉଛି, ପେଟ ବି ପେନ୍ ହେଉଛି ବହୁତ ବୁରି ତରା। ଆଉ ସେଠି ଆଡ଼ମିଟ୍ ବି ଅଛି ମୁଁ। ଆଉ ତାପରେ ଏଠି ଗୋଟେ ଦୁଇଟା ସାଲାଇନ୍ ଲାଗିଲା, ଇଞ୍ଜେକ୍ସନ୍ ଲାଗିଲା। ତାପରେ ମୁଁ ଘରକୁ ବି ଫେରିଗଲି, ଟିକେ ଦେହ ବି ଭଲ ହେଲା। ତ ଚାଲନ୍ତୁ ଘରକୁ।
ଆସିଗଲି ହସ୍ପିଟାଲରୁ, ଆଉ ଲାଗିଯାଇଛି ମୋତେ ଡ୍ରିପ୍। ତ ମାନେ ପେଟଟା ପେନ୍ ହେଉଛି ନା, ତ ସେଇପାଇଁ ଯାଇକି ଯାଇଥିଲି ଡାକ୍ତର। ଡାକ୍ତର ଇଞ୍ଜେକ୍ସନ୍ ଦେଲେ ଆଉ ସାଲାଇନ୍ ଚଢ଼େଇଲେ। ଏଇ ସମୟ ଲାଗିଲା, ଫିର ସନ୍ଧ୍ୟାବେଳକୁ ଲାଗିବ, ଫିର କାଲିକି ଲାଗିବ। ମାନେ ଛୋଟ ଛୋଟ ନା, ବଡ଼ ବଡ଼ ନା, ଛୋଟ ଛୋଟ ସେ ଇଞ୍ଜେକ୍ସନ୍ ବାଲା। ଆଉ ହାତର ଗୋଟେ ଗୋଟେ ଇଞ୍ଜେକ୍ସନ୍, କାରଣ ଶିର ପୁରା ଦବିଛି ଦେଖିଛ। ତ ଆଉ ପୂଜା କରିବାର ଥିଲା, ଆଜି ବାର ଅଛି, ତ ସେଇ ପାଇଁ ମୁଁ ଜଲ୍ଦି ମାନେ କାମ ସାରିକି ମୁଁ ଜାଣେ ଆଜି ସାବିତ୍ରୀ ବାର। କହିଲା କିଛି ଖାଇ କିଛି ନା, କହିଲା ଫଳ ଫ୍ରୁଟ୍ ଆଉ ଥଣ୍ଡା ଦୁଧ, ନାରିଅଲ ପାଣି ଏଇକା ପିଇ ପାରିବ। ଆଉ ଏମିତି ଯାହା ଝିଅ ତ ନେଇକି ଯେଉଁ ପୁଅକୁ ଛାଡ଼ିତେ, କାହିଁକିନା ଭିଡ଼ ରଖି ସେଠି ନା, ଧକ୍କା କରି ବ୍ଲଡ଼ ବାହାରିଯିବ। ଆଉ ଏଇ ସମୟ ପୂଜା ହେବ, ଆମ ସାଙ୍ଗମାନଙ୍କ ସବୁ ମାନେ ଆସି ଆଉ ଟିକେ ଗଲୁ ନା, 11:30 ବେଳକୁ ଗଲେ କି ତ ସେମାନେ ମାନେ ପୂଜା ପାଠ। ମୁଁ ସକାଳେ ଘର ପୂଜା ସାରିକି ମୁଁ ପଳେଇଥିଲି। ଜାଣେ ଏସବୁ ପେଟ ଜଳୁଛି, ମାନେ ପେଟ ମାନେ ବଥା ଏତେ। ତ କହିଲା ଔଷଧ ଖାଅ, ଆଉ ଔଷଧ ବି ଦେଇଛି। ଏଇଟା ଯେ ନାନୀ ଦେଇଥିଲାନି, ଏଇଟା ନା ଆଲସା ଟାଇପ୍ର ନା, ହଁ, ଏସବୁ ଜିନିଷ ଆଲସା ଟାଇପ୍ର, ପେଟ ଘା ରକମ ଜଳେ। ଏକା ଖାଇଦେଲାକୁ ପୁରା ଥଣ୍ଡା ହେଇଗଲା। ଆଉ ଜଣେ ବାହାରିଛି, ଟ୍ୟୁସନ୍ ଯିବୁ। ଏମିତି ଚାଲିଛି ଆଉ।
ड्रेस पहन लिया।
ତ ପୁଅ ଟ୍ୟୁସନ୍ ଯିବ, ବାହାର ଅଛି। हाथ मत ना दे। क्या हुआ ये दे।
ये
इसमें इंजेक्शन लगता है।
मच्छो।
हाँ, देख कैसे सीधा सिर करम ଠିଆ ହେଇଛି ନା, ଏ ଶିର କରମ ଠିଆ ହେଇଛି। ଆবার ରାତିକି ବିକାକୁ ଲାଗିବ। ତ ସେଇ ପାଇଁ ପୂଜା ପାଠ ସବୁ ସାରିକି ପଳେଇଥିଲି। ଆଉ ଖାଲି ସାଙ୍ଗମାନଙ୍କର ଯେ ବଟ ଗଛର ପୂଜା ହେବ ଆଉ କାହାଣୀ ଶୁଣା ହେବ, ତ ସାଙ୍ଗମାନଙ୍କର ବସିକି ପୂଜା ହେବ। ଟିକେ ରେଷ୍ଟ ଲେମି।
कि छूने ना देने।
ନା, ସେମାନେ ସବୁ କରିଦେବ। ମୋର ଲିଗି ମୁଇଁ ହାତ ନ କଲେ ମୁଁ ଖାଲି ଟିକେ ଫୁଲ ଚଢ଼େଇଦେବି ନା, ସେମାନେ କରିଦେବ।
बोल देना कि मेरी तरफ से कर दो।
କରିଦେମି। ଚଲ ତାଙ୍କର ପୂଜା ନା ସେୟାର କରିମି। ଆଉ ଟ୍ୟୁସନ୍ ଏକା ବଟାଏ। ତାପରେ ଆସିଲି। ଆଉ ବିକଳକୁ ବି ଲାଗିବ, ଇଞ୍ଜେକ୍ସନ୍ ଲାଗିବ, ସାଲାଇନ୍ ଲାଗିବ। ଏଇ ଆଉ ଘରେ କାମ କରିମି। ସକାଳ ତ କାମ ସାରି ଚାଲିଥିଲି ନା, ରାନ୍ଧି ବାଢ଼ିକି ଚାଲିଥିଲି। ଏସବୁ ସାରିଲେ ଫିର ରାତିକି ରୋଷେଇ କରିଦେବ। ଏଇ ହାତରେ ବି ଯାହା ବି ଝିଅ ଅଛି, ହେଲ୍ପ କରିଦେବ।
କ'ଣ କରିବା? ଯା, ତାକୁ ट्यूशन लेके ଛାଡ଼ିକି जा। वो अंदर कर उसको, अंदर बाहर मत कर, अंदर रख दे।
क्या ये?
हाँ, जब ट्यूशन में रहेगा तब निकाल दियो ना। जब ଫାଇନାଲି ସାଙ୍ଗରେ ମୋର ସଜବାଜ କରୁଛି। ବଟ ଗଛ ପତ୍ର ଆଣିଛି। ପୂଜା ତ ସାରି ଯାଇଥିଲେ ଡାକ୍ତର କି। ଚୁଡ଼ିକା ସବୁ ଏଇନେ ରଖିଦେଇଛି, ଆଉ ଏଇଠି ଟିକେ ରଖିଛି, ଲାଗିବ ନା ଛୁଞ୍ଚି କି। ସାଙ୍ଗମାନେ ଆସୁଛନ୍ତି ସବୁ ଗାଧେଇକି। ଆସିଛି ବଟ ଗଛ ଦେଖନ୍ତୁ। ବଟ ଗଛର କି ଫେରା ଲାଗେ ଲୋକମାନେ ସମସ୍ତେ ବଟ ଗଛ। ଆମର ତ ଜାଣେ, ଆମର ବଟର ଡାଳ ମିଳେ ଏଠି 10 ଟଙ୍କାର ଗୋଟେ। ଆଣିଲେ ତାର ଏଇଠି କଳସରେ ରଖିକି ଏଇ ନକି ଫେରା ସାତ ଫେରା ଇଏ କରିକି ନାମ ଧରି ସବୁ ସଜେଇକି ରଖିଛେ। ଆଉ ଟିକେ ମାନେ ଔଷଧ ପରେ ଟିକେ ପରେ ଟିକେ ପେନ୍ କମୁଛି। ଯାହା ଏତେ ଆସିଛି ପୂଜା କରୁଛି ତ ସମସ୍ତେ ଆସିଲେ। ବାଜିଲାଣି 11:30। ତ ସେଇପାଇଁ ସବୁ ସଜବାଜ ଚାଲିଛି। ଆଉ ସଜବାଜ କରି ରଖିବୁ, ଆଉ ସବୁ କହୁଛି। ତ ସମସ୍ତେ ସବୁ ସଜ କରି ତ ସାଙ୍ଗମାନେ ଆସି ସେୟାର କରିବି।
देना, एक मिनट देना जरा, ये दो।
ତ ଆମର ପୂଜା ଷ୍ଟାର୍ଟ ହେଇଗଲା।
गंगा जल डाला तुमने सब में?
मेरे में तो डाला हुआ है।
बाबू, उठ जाओ, वहां से गंगा जल लिया हो, जो रखा है, वो जो रखा है छोटा सा डब्बे में। हाँ, जो डब्बे नहीं है छोटा सा हैंगिंग वाला, नहीं, वो और वो दूसरे वाला। हाँ, उठा के ला। हाँ, जा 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 जा। Thank you.
यही तो है तुम्हारे हाथ में। करो करो। ये फूल ठीक है ना?
ये सूख रहा है।
गंगा जल डाल दो, सबके ऊपर भी थोड़ा थोड़ा छिड़का।
तो इतने ये सब करो ना, बिंदी सिंदूर का है।
सिंदूर लगा, पूजा करो।
मुझे दो इतने।
छिड़का दो सबके ऊपर।
ଚାଲିଛି ଆମର ପୂଜା ପାଠ। क्या चल रहा है बाबू? पूजा जे जे हो रहा, जे जे कहाँ हो रहा? मैं तो लगा लिया। मैं तो हाथ तो एक हाथ पूरा ऐसा है पूरा।
ଏଇଠୁ ସିନ୍ଦୁର ନେଇଲିଅ, ଘଟି ଗୁଲାର ସବୁ ସ୍ୱସ୍ତି ବନେଇ ଦିଅ।
लगा है बाबू, दिखा इधर आ।
ये कैसा चूड़ी?
टी।
अरे, ये
गर्मी में हो जाती है ये।
अच्छा।
क्या चीज?
अच्छा, लगता है ना टेढ़ा।
लो।
गर्मी में हो जाती है ये।
हाँ, दिखाओ।
तू सोच रहा तुझे क्रिकेट खेलने जाना चाहिए,
अब तो फंस गया।
मेरे नाम का भी घुमा देना।
पांच बार लपेट लो, फिर पांच बार इनके नाम का घुमा दो। अब छेड़ो नहीं, अब कुछ नहीं करना। ये सारी पूजा पाठ करो।
भैया तो रहा बात है तो कौन से तू तोड़ो तोड़ो।
और आप इनके नाम
इनके नाम का लपेट।
मैं तो सोच रही थी थोड़ा बहुत डांस वांस करेंगे, तुम जा रही हो।
हाँ, देर हो रही है, मैं देख लो अभी कुछ नहीं।
ए।
एक राजा थो जिसके बहुत दिन तक संतान कोनी हुई, तो वो पंडिता ने बुलाकर पूछो। जद पंडित कहा कि संतान तो था, एक कन्या लिखी है, पर 12 वर्ष की होएगी जिके दिन विधवा हो जावेगी। राजा कहो कि लड़की हो जावेगी, निपुतियो नाम तो कोनी पड़गो। बाद में पंडित के कहने से यज्ञ होम करायो। यज्ञ होम कराने से राजा के एक लड़की हुई जिके नाम सावित्री राखियो। सावित्री हर साल बड़ सावित्री अमावस और पार्वती जी को पूजा करती। जब सावित्री बड़ी होगी तो वाको विवाह सत्यवान के साथ कर दियो। आपके अंधा सास ससुर की बहुत सेवा करती। सत्यवान जंगल से लकड़ी काट कर लाया करतो। सावित्री ने मालूम हो कि जिक दिन मैं 12 वर्ष की होंगी वह दिन मेरे पति की मृत्यु हो जावेगी। 12 वर्ष पूरा होया वह दिन सावित्री भी अपने सास ससुर ने पूछकर सत्यवान के साथ जंगल में चली गई। जंगल में जाकर सावित्री तो लकड़ी काटन लागी और सत्यवान पेड़ की छाया में सो गयो। बा पेड़ में एक सांप रहते जिको बिन डस लियो। सत्यवान की मृत्यु होगी। बा आपके पति ने गोदी में लेकर विलाप करने लगी। शंकर पार्वती बैठे से जाकर सावित्री उनका पग पकड़ लिया, बोली कि मेरा पति ना जिंदा गो। शंकर पार्वती जो बोले कि आज बड़ सावत अमावस है, जिको तू बड़ की पूजा करेगी तेरो पति जीवा जावेगो। पीछे वह खूब प्रेम से बड़।
की पूजा करी, पत्ता का गहना बनाकर पहन लिया। गहना हीरा मोती का होगा। धर्मराज आकर के पति ने ले जाने लाग्यो तो वह बिना पग पकड़ लिया। तब धर्मराज बोलियो कि वरदान मांग। जब सावित्री तीन वरदान मांगे कि मेरे सास ससुर में आप मिल जावे, मेरे माँ बाप के पुत्र हो जावे, मेरे सत्यवान सो 100 पुत्र होवे। धर्मराज भी ने वरदान दे दी। बाद में सत्यवान ने ले जाने लगे तो सावित्री कहो कि आप मेरे पति ने ले जावे को तो पुत्र कया होसी। धर्मराज कहो कि तेरे सुहाग तो कोनी थो, पर वर सावित्री अमावस और पार्वती जी की पूजा करने से हो गयो है। भगवान वर सावित्री अमावस भी ने सुहाग दियो जिसो सबने दियो। कहते ना सुनते पुकारो भर देना अपने सारे परिवार ने दियो।
मैंने तुम्हें फोन किया था।
इसमें इस लोटे में बाबू, इस लोटे में, इस लोटे में।
3 दिन पहले। नहीं उठाया ना तुमने बैक कॉल करा।
मुझे दिखाई ना, मैं तो कर लेती।
बस बस, अब पूजा करेंगे, अभी पूजा, अभी गाने सुनेंगे, फिर दोबारा, ठीक है?
फोन आ रही।
ऐसे बना ले, फिर दूसरी होगा। लोटा पकड़ना है क्या?
ले लो, नीचे मत रखना जैसे
घूमना जो है ना, अभी तो
लोटा तो मेरा उसमें रह गया।
ये तो रहा।
ये वाला लगा ही नहीं कि
ये तो देंगी नहीं, तुम दोनों साथ ही तो दोगी।
ठीक है, ठीक है।
उसके मुंह में लाल कैसे हो गया?
ये सिंदूर में।
ତ ଫାଇନାଲି ସାଙ୍ଗରେ ଗୋଟେ ପୂଜା ସାରିଦେଲା। ପୂଜା ସାରିକି ଏଠି ପରିକ୍ରମା ଯେ ବଟ ଗଛ ନା, ତ ଏଠି ବଟ ଗଛର ବି ମାନେ ସମସ୍ତେ କରନ୍ତି, କିନ୍ତୁ ବଟ ଡାଳ ଆଣିକି ଗୋଟେ ଦିନ ଆଗରୁ ଆଣିକି ଆମର ରଖେ ସବୁ ବର୍ଷ। ତ ସେଇଠି ଘର ମତଲବ ଘଟ ବସେଇକି ବଟ ଡାଳ ରଖିଦିଏ, ବଟ ଗଛ ଡାଳ। ତାପରେ ଚାରି ପାଖରେ ଆମର ପରିକ୍ରମା ଲଗାଏ। ଆଗେ ଧାଗା ଘୁରେଇ ଦିଏ, ତାପରେ ପରିକ୍ରମା ଲଗାଏ। ତ ଏମିତି ଆମର ଏଠି ପୂଜା ପାଠ କରେ।
ତ ଏଠି ପୂଜା ସରିଲା। ଏଠି ଏଥର ସୂର୍ଯ୍ୟକୁ ଜଳ ଦିଆହବ। ସମସ୍ତେ ଲେଇକି ଚାଲିଛି ଘଟ ରଖି ଜଳ। ଖରା ବି ବାହାରିଛି ଦେଖନି, ସକାଳ ମେଘ ହେଇଥିଲାନି। ଏଇ ଯେ ମେଘ ପରେ ଖରାଟା ହେଇଛି ନା, ବହୁତ ଗରମ ହେଇଯାଏ ନା। आजा खुशी, थोड़ी देर आजा खाली, बस हो गया। ପୂଜା ସରିଗଲା ସାରା ବଟକି ପତ୍ତେ। ହଉ, ଆସିବ ଲତା, ଆସିବ ଆସିବ ଆସିବ। ସବୁ ତ ବିଜି କାମରେ, ଯିଏ ଯାହା ଆଉ କିସ।
बाय।
ବାଏ।
कहीं घूमने का प्लान कर रहे हो क्या?
ତ ସମସ୍ତେ ପୂଜା ସାରିକି ଚାଲିଲେ, ମୁଁ ଏଠି ବସି ପେଟ ବଥା ହେଉଛି ଆଉ ଲସି ପିଉଛି। ତ ଫାଇନାଲି ସାଙ୍ଗମାନେ, ଏଠି ରୋଷେଇ ଚାଲିଛି। ଆଉ ଜଣେ ତାର କରୁଛି ତୁରୁ ଝା, ସେ ଧୋଉଛି ବର୍ତ୍ତନ। ତ ସନ୍ଧ୍ୟା ହେଲାନି ଆଉ ଆଜି ଟିକେ ଶୋଇ ପଡ଼ିଥିଲି, ଦେହ ବି ଭଲ ଥିଲାନି। ଏବେ ଯିବି ଡକ୍ଟର ପାଖକୁ। ତ ରୋଷେଇବାସ କରିବି। ମୁଁ କାହିଁ ଏତେ ମାନେ ସାଲାଇନ୍ ଲାଗି ପେଟ ବଥା ବହୁତ ପେନ୍ ହେଉଛି। ଆଉ ସେ କିଛି ସମୟ ଲାଗିବ, ଏଇଟା 2 ଦିନ ପୁରା ହବ ଏରକମ। ତ ମୁଁ ରୋଷେଇବାସ କରୁଛି ଜିମି ଦରକାର। ଆଉ କଂସା ବାସନ ତ ମୁଁ ମାଜି ପାରିବିନି, ବର୍ତ୍ତନ ଝିଅର ସବୁ ମାଜାମୁଜି କରୁଛି। ଆଉ ମୋ ଡ୍ୟୁଟି ରୋଷେଇ ପୁରା ଡ୍ୟୁଟି, ଝିଅ ରୋଷେଇ କରିପାରିବନି, ହାଲକା ଫୁଲକା କରିଦେଉଛି। ଆଉ ଆମର ସବୁ ଏମିତି ଚାଲିଛି। ରୋଷେଇବାସ କଲି, ସାର୍ ବି ଆସିକି 3:30 ଆସିନା ପହଞ୍ଚିଯିବେ। ସାର୍ ଫଟାଫଟ ରୋଷେଇ କରି ମେହେନ୍ଦି। ସର୍ଟକଟ ଖାଲି ରୋଷେଇ ହେଇଛି, ଖାଲି ଆଳୁ କଷା, ଗୋବି ଖାଲି କଷା କରିବା ହାଲକା, ଆଉ ଖାଲି ଡାଲି, ଭାତ, ଆମ୍ବ ଅଛି। ଆଉ ବେଶୀ କିଛି ପାରିବିନି କରି। ବ୍ରତରେ ଏବାଟ କିଛି ତ ଖାଇ ତ ହୁଏନି, ପେଟ ପେନ୍। ସେ ଝୋଳ ଟିକେ ପିଇଥିଲେ ସେଇ ଲସି ଟିକେ ଥଣ୍ଡା ଥଣ୍ଡା ଇଏ ନେଇକି ଗଲାକୁ ପେଟ ବହୁତ ପେନ୍ ହେଉଛି। ଝିଅ କେତେ କାମ କରୁଛି, ଝିଅ ଆମର ବହୁତ କାମ କରୁଛି।
ମୁଁ କଂସାଟା ମାଜି ପାରୁନା, ମୋବାଇଲ ଯୋଉ ଏଇ ଛୁଇଁଟା ନା, ସେଇ ଚକ୍କର ତାକୁ ଟିକେ କଂସାଟା ମାଜିଲେ ମୁଁ ବଡ଼ ଧୀରେ ଧୀରେ କାମ କରିବି।
थोड़ी देर। पीना नहीं मम्मी, बता रहा हूँ।
बस करो।
जय माता। मम्मी, मम्मी, पापा, आप भी सिंदूर मार देना, सिंदूर मार देना, सिंदूर लगा देना।
ପୁରା ପାଣିଟା ଲେମ୍ବୁ ପାଣିଟା ପିଇଲି ନା, ମୁଁ ପିଇ ସାରିଛି। ରଖିଦବୁ ଟିକେ।
रख दो, पिलाओ।
ରସଗୋଲା ଖାଅ।
ये रसगुल्ला है? सिंदूर पहनाओ।
ହଁ।
सिंदूर। मंगलम भगवान विष्णु। उधर देखो, दो आशीर्वाद दो।
ତ ସାର୍ ବସିଛନ୍ ଏଇଠି, ଦେଖନ୍ତୁ କାମଟା କାମ କରୁଛନ୍ ଆଉ ଭଣଜା ଛୁଆ ଦଉଛନ୍ ତାଙ୍କ ବାହାଘରିଆ କାର୍ଡ। ବାହାଘରିଆ କାର୍ଡଟା ଦେ। ହଁ।
ତୁମ ପରିବାରର ସମସ୍ତଙ୍କୁ
ନିମନ୍ତ୍ରଣ କଲେ ସମସ୍ତେ, କିନ୍ତୁ ନାମ ନାହିଁ ଆଉ ଅନାମିଆ। ଆଉ ଦେଖି ଦେଖି କାର୍ଡଟା ଦେଖି, କାର୍ଡଟା ଦିଅ, ମୁଁ ଖୋଲିକି ଦେଖି। ଖୋଲ, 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 କାର୍ଡଟା ଖୋଲ। ହଁ, ଧର, ମୁଁ ଖୋଲି। ଓପନ ହେଲା ଆମର ଶୁଭ ବିବାହ। ତ ଏଇଠି ଦେଖନ୍ତୁ, ଜଣେ ଅଛି ବର ଆଉ କନିଆ। ଇଏ ହେଉଛି ଆମର ଭଣଜା ଛୁଆର କାର୍ଡ଼, ଇଏ ହେଉଛି ଆମର ଭଣଜା ବୋହୂ। ତ କାର୍ଡ଼ଟା କେମିତି କଣ ହେଇଛି ତ ମୁଁ କହିଦେଉଛି। କେତେ ତାରିଖ ବାହାଘରିଆ ଏଇଠି ଲେଖା ହେଇଛି ନା, ଏଇଠି ଲେଖା ହେଲା ନା କେତେ ତ 4 ଜୁନ। ଏଇଠି ଲେଖା ହେଇଛି ହଳଦୀ ହେଉଛି ନା 4 ଜୁନ ହେଉଛି ବାହାଘର ଆଉ 8 ଜୁନ ହେଉଛି ରିସେପସନ୍। ସମସ୍ତେ ଆସିବ। ମୋ ତରଫରୁ ଆଉ ମୋ ଭଣଜା ତରଫରୁ ମୁଁ ଇନଭାଇଟ୍ କଲି। କାର୍ଡ଼ ବି ପହଞ୍ଚେଇ ଦେଉଛି ଏଇ କାର୍ଡ଼, ଆଉ ସମସ୍ତେ ପହଞ୍ଚିଗଲା ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଖକୁ। ଭଲ ହେଇଛି କାର୍ଡ଼ଟା, ମସ୍ତ ହେଇଛି।